ଶ୍ରୀମନ୍ଦିରରେ ନାହିଁ କୋଳାହଳ, ଶୁଭୁନାହିଁ ଘଣ୍ଟ ଘଣ୍ଟାର ଶବ୍ଦ। ଅନ୍ଧାର ଗୃହରେ ଦୀପଶିଖା ଆଲୋକରେ ଜ୍ୱରରେ ପୀଡ଼ିତ ଶ୍ରୀଜୀଉଙ୍କ ସେବା କରୁଛନ୍ତି ଦଇତାପତି ସେବକମାନେ। ସ୍ନାନବେଦୀରେ 108 ଗରା ଜଳ ସ୍ନାନ କରିବା ପରେ ଜ୍ୱରରେ ପୀଡ଼ିତ ମହାପ୍ରଭୁ ଅଣସର ପିଣ୍ଡିରେ ଅଛନ୍ତି। ତୁଳସୀ ଓ ରଙ୍ଗ ବେରଙ୍ଗର ଫୁଲ ମହାପ୍ରଭୁଙ୍କ ଅଣସର ସମୟରେ ଲାଗି ହୋଇନଥିବା ବେଳେ ଏହି ସମୟରେ କେବଳ ଧଳା ଫୁଲ ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ଲାଗି ହେଉଛି। ବିନା ମନ୍ତ୍ରରେ କେବଳ ଭାବରେ ପୂଜା ପାଉଛନ୍ତି ଚତୁର୍ଦ୍ଧା ମୂରତି। ମହାପ୍ରଭୁଙ୍କ ପ୍ରତି ବଦଳରେ ଶ୍ରୀମନ୍ଦିରରେ ପଟିଦିଅଁ ପୂଜା ପାଉଛନ୍ତି। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ସ୍ଥାନରେ ଅନନ୍ତ ନାରାୟଣ, ବଳଭଦ୍ରଙ୍କ ସ୍ଥାନରେ ଅନନ୍ତ ବାସୁଦେବ ଓ ସୁଭଦ୍ରାଙ୍କ ସ୍ଥାନରେ ମା ଭୁବନେଶ୍ୱରୀ ପଟିଦିଅଁ ଭାବେ ପୂଜା ପାଉଛନ୍ତି। ଆଜି ସକାଳୁ ପଟିଦିଅଁ ସମ୍ମୁଖରେ ଆଳତି ଓ ଅନ୍ୟାନ୍ୟ ନୀତିକାନ୍ତି କରାଯାଉଛି। ଅଣସର ତାଟି ସମ୍ମୁଖରେ ପଟିଦିଅଁ ଖଟୋଲି ଉପରେ ଦଶ ଅବତାର ଠାକୁର ବିଜେ କରିଛନ୍ତି। ଅଣସରରେ ଥିବା ଠାକୁରଙ୍କୁ ଚକଟା ଓ ପଣା ଭୋଗ କରାଯାଉଛି।
ପ୍ରଥମ ଦିବସ ଠାରୁ 14ତମ ଦିବସ ପର୍ଯ୍ୟନ୍ତ ପର୍ଯ୍ୟାୟକ୍ରମେ ବିଭିନ୍ନ ପ୍ରକାର ଗୋପନୀୟ ନୀତି ଅଣସର ଗୃହ ମଧ୍ୟରେ ଅବଲମ୍ବନ କରାଯିବ। ପ୍ରାୟତଃ କୁହାଯାଏ 13ଟି ନୀତି ୟା ଭିତରେ ରହିଥାଏ, ତ୍ରୟୋଦଶ ନୀତି ରହିଥାଏ। ଯେପରିକି ଅଭ୍ୟଙ୍ଗ ବା ଫୁଲୁରି ତେଲ ମର୍ଦ୍ଦନ ହେବେ। ଫୁଲୁରି ତେଲ ବଡ଼ ଓଡ଼ିଆ ମଠ ଯୋଗେଇଥାନ୍ତି। ମହାପ୍ରଭୁଙ୍କର ଔଷ ଲାଗି ହେବ। ଔଷ ଲାଗି ପ୍ରାୟତଃ 3 ଦିନ ଧରି ଲାଗି ହେବ। ଓ ଝୁଣାରୁ ପ୍ରସ୍ତୁତ ଗୋଟେ ଔଷଧି ଦ୍ରବ୍ୟ, ଯାହାକି ସମଗ୍ର ଶ୍ରୀଅଙ୍ଗରେ ମହାପ୍ରଭୁଙ୍କର ଔଷ ଲାଗି ଭାବରେ ଯେଉଁ କୁହାଯାଏ, ମେଦ ବୋଲି ଯାହାକୁ କୁହାଯାଏ, ଯେମିତି ସପ୍ତ ଧାତୁ ମନୁଷ୍ୟ ଶରୀରରେ ରହିଥାଏ, ସେଇଭଳି ଭାବରେ ମହାପ୍ରଭୁଙ୍କର ଅସ୍ଥି, ମାଂସ, ମେଦ, ମଜ୍ଜା ଏଇ ଯେଉଁ ଅଛି ସପ୍ତାବରଣ, ତା ମଧ୍ୟରେ ଔଷ ଲାଗି ମଧ୍ୟ ଗୋଟେ ପ୍ରକ୍ରିୟା।
ଜଗତର ନାଥ ଜଗନ୍ନାଥ ଇଏ। ୟାଙ୍କୁ ଯେତେବେଳେ ଜ୍ୱର ହେଉଛି, ତାଙ୍କୁ ମଧ୍ୟ ସେ ଯେହେତୁ ମନୁଷ୍ୟ ଲୀଳା କରନ୍ତି, ସେଥିପାଇଁ ତାଙ୍କୁ ମଧ୍ୟ ଏଇଭଳି ଛେନା, ସର, କ୍ଷୀର, ଫଳମୂଳ ଏଇସବୁ ଭୋଗ ଆମେ ଲଗେଇଥାଉ। ୟା ଦେହରେ ଯେଉଁ ଗୁପ୍ତ ସେବା ଚାଲିଥାଏ, ଦଇତାପତି ପରିବାର ବଡ଼ରୁ ସାନ ସମସ୍ତେ ମିଶିକି ଗୋଷ୍ଠୀ ସେବାରେ ଏଇ କାର୍ଯ୍ୟ କରିଥାନ୍ତି।
ସେପଟେ ଘୋଷଯାତ୍ରା ଲାଗି ରଥ ଖଳାରେ ରଥ ନିର୍ମାଣ କାର୍ଯ୍ୟ ଦ୍ରୁତ ଗତିରେ ଆଗେଇ ଚାଲିଛି। ନିର୍ଦ୍ଧାରିତ ସମୟ ପୂର୍ବରୁ ଚାରି ନାହାକା ଉଠିଥିବା ବେଳେ ସ୍ନାନ ବିଧି ମଧ୍ୟ ରଥ ଖଳାରେ ସମ୍ପାଦିତ ହୋଇଛି। ତିନି ରଥର ଦ୍ୱିତୀୟ ଭୂଇଁ ବା ମଝି ଭୂଇଁ ଫ୍ରେମ୍ ଫିଟିଂ ତିନି ରଥ ମହାରଣା ସେବକ ଏବଂ ଭୋଇ ସେବକଙ୍କ ସହଯୋଗରେ ଶେଷ ହୋଇଛି। ଓରାର ଉଭୟ ପାର୍ଶ୍ୱରେ ଚାରୋଟି ଲେଖାଏଁ ଖମ୍ବି ସଂଯୋଗ ହୋଇଛି। ଖମ୍ବି ଚାରିପାର୍ଶ୍ୱରେ ଭୂଇଁ ଶ୍ରେଣୀ ପଡ଼ି ତା ଚାରିପାର୍ଶ୍ୱରେ ସିଆଣ ଓ ମାଛ ପାତିଆ ସଂଯୋଗ ହୋଇ ମାପ ପ୍ରକାରେ ସେଟିଂ କରାଯାଇ ନମ୍ବରିଂ ମଧ୍ୟ ଶେଷ ହୋଇଛି।
ଆମର ଆଜି ଯେଭଳି ଚାରି ନାହାକା ଉଠିଯାଇଥିଲା, ସେଭଳି ଆଜି ଆମର 14 ନାହାକା ତାର ସପୋର୍ଟିଂ ପିଲର ଲଗାଯାଇଛି। ଗଲାକାଲିଠୁ ଖଦି ଉରା ବିନ୍ଧ ହୋଇ ଦଣ୍ଡାରେ ରଖାହେଲା ପରେ ଆଜି ଆମର ପ୍ରଥମ ଭୂମିର ତଳ ପାଖୁଡ଼ା ଓ ଖଦିଉରାରେ ଆମର 14 ନାହାକା ଲଗାଯାଇଛି। ୟା ଭିତରେ ଆମର ମେନ୍ ସପୋର୍ଟିଂ ପିଲର ଯେଉଁଗୁଡ଼ା କୁହାଯାଏ, ତାପରେ ପ୍ରଥମ ଭୂମିର ପାଖୁଡ଼ା ଗୁଡ଼ିକ ଖଞ୍ଜାଯାଇ ଖମ୍ବି ଲଗାଯାଇଛି।
ପ୍ରଥମ ଭୂମିଟା କାମ ସରିଲା। ଦ୍ୱିତୀୟ ଭୂମି ପାଇଁ ପ୍ରଥମ ତାର ଚଉପାତି ପଡ଼ିଯାଇଛି। ଆଉ କିଛି ପାଖୁଡ଼ା, ଅକାଟ, ଛିଆଣ ଏଗୁଡ଼ା ସବୁ ଆସିଲେ ସେଇଟା କମ୍ପ୍ଲିଟ୍ ହେବ। ତାପରେ ସେଇଟା ଭୂଇଁ ନାଗା ଦ୍ୱାରା ସେଇଟା ବି ଉଠିବ। ତାପରେ ତୃତୀୟ ଭୂମି ପାଇଁ ଯୋଜନା କରାଯିବ। ତାପରେ ପୋଟଳ ପଟା ଆସିନି, ପୋଟଳ ପଟା ଆସିଲେ ପୋଟଳ କରାଯିବ।
ଯାହା ବି ନୀତିକାନ୍ତି ଅଛି, ଅନବସର ନୀତିରେ ଆପଣ ଜାଣିଛନ୍ତି, ସମସ୍ତେ ପଟିଦିଅଁକୁ ଦର୍ଶନ କରିବେ ଏବଂ ଗୁପ୍ତ ନୀତି ଗୁଡ଼ିକ ରହିଛି। ତେଣୁ ଯାହା ବି ନୀତି କାନ୍ତି ହେବା କଥା ଠିକ ହିସାବରେ କରାଯିବ।
ବିଶ୍ୱ ପ୍ରସିଦ୍ଧ ରଥଯାତ୍ରାକୁ ଆଉ ମାତ୍ର ଅଳ୍ପ ଦିନ ଥିବାବେଳେ ଦିନ ରାତି ଏକ କରି ରଥ ତିଆରିରେ ଲାଗି ପଡ଼ିଛନ୍ତି ତିନି ରଥ ମହାରଣା ସେବକ ଏବଂ ଭୋଇ ସେବକମାନେ। ତିନି ରଥର ତିନୋଟି ଫ୍ରେମ୍ ଭୂଇଁ ପଡ଼ି ସେଟିଂ ସରିଥିବା ବେଳେ ଛଅ କାଠ ଉଠାଯାଇଛି। ପୁରୀରୁ ସନ୍ତୋଷ କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।
Boarding completed. Nurture. Discover. Fly with pride. TSG Gurukul, the ultimate home for your child.